କ୍ରିକେଟର ଯେଉଁ କ୍ୟାପ୍ଟେନ୍ 1992ରେ ପାକିସ୍ତାନକୁ ବିଶ୍ୱକପ୍ ଜିତାଇଥିଲେ, ସେହି କ୍ୟାପ୍ଟେନ୍ ଇମ୍ରାନ ଖାନ ଏବେ ପାକିସ୍ତାନର ନୂଆ ସୁଲତାନ ହେବାକୁ ଯାଉଛନ୍ତି। ନୂଆ ସୁଲତାନଙ୍କ ଦ୍ୱାରା କଣ ଗଠନ ହେବ ନୂଆ ପାକିସ୍ତାନ? ଏବେ ଏହି ପ୍ରଶ୍ନ କରୁଛି ସାରା ଦୁନିଆ।
इनको तकलीफ पहुंचेगी, मैं पहुंचाऊंगा तकलीफ इनको।
इंसाफ का, ईमान का, रोशन पाकिस्तान का, ये देखो पूरा हुआ जो ख्वाब था कप्तान का।
ଆଜ୍ଞା ହଁ, ଇଏ ଆଜିର ସତ। କ୍ୟାପ୍ଟେନ ଇମ୍ରାନ ଖାନଙ୍କର ସେହି ସ୍ୱପ୍ନ ପୂରା ହୋଇଯାଇଛି ଯାହାକୁ ସେ ପାକିସ୍ତାନ ତେହରିକେ ଇନସାଫ ନାଁରେ ପାର୍ଟି କରି 22 ବର୍ଷ ପୂର୍ବରୁ ଦେଖିଥିଲେ। ପାକିସ୍ତାନର ସୁଲତାନ ହେବାର ସ୍ୱପ୍ନ, ପାକିସ୍ତାନକୁ ପରିବର୍ତ୍ତନ କରିବାର ସ୍ୱପ୍ନ।
लो तब्दीली आई रे, तब्दीली आई रे, तब्दीली आई रे।
272 ସିଟ୍ ପାଇଁ ହୋଇଥିବା ନିର୍ବାଚନରେ ଇମ୍ରାନ ଖାନଙ୍କୁ ଯଦିଓ ସ୍ପଷ୍ଟ ବହୁମତ ମିଳିନାହିଁ, ତଥାପି ତାଙ୍କ ପାଖରେ ସିଟ୍ ସଂଖ୍ୟା ଏତେ କମ୍ ନୁହେଁ ଯେ ତାଙ୍କୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବାରୁ କେହି ରୋକିପାରିବ। ଠିକ୍ ସେମିତି ଯେମିତି ଇସଲାମାବାଦର NA 53 ସିଟ୍ରେ ଇମ୍ରାନ ଖାନଙ୍କୁ କେହି ରୋକିପାରିଲେ ନାହିଁ। ଆପଣଙ୍କୁ କହି ରଖୁଛୁ, NA 53 ସିଟ୍ରୁ 48,577 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଲେ ଇମ୍ରାନ ଖାନ। ଇମ୍ରାନ ଖାନଙ୍କ ବିଜୟ ପଛରେ କାରଣ କଣ? କାହିଁକି ନୱାଜ ସରିଫଙ୍କ ପାର୍ଟି ପଛରେ ପଡ଼ିଗଲା ଆଉ ହାଫିଜ ସଇଦର ସମର୍ଥନରେ ନିର୍ବାଚନ ଲଢ଼ିଥିବା ଆଲ୍ଲାହ ଆକବର କାହିଁକି ଶୂନରେ ସୀମିତ ରହିଗଲା? ଏବେ ତର୍କ ଏସବୁ କଥାକୁ ନେଇ ନୁହେଁ, ବରଂ ଏ କଥାକୁ ନେଇ ଯେ ଇମ୍ରାନ ଖାନଙ୍କ ଆସିବା ଫଳରେ କଣ ଭାରତ ସହ ପାକିସ୍ତାନର ସମ୍ପର୍କ ସୁଧୁରିବ, ହାଫିଜ ଓ ତାର କଳା କମ୍ପାନୀର ଅନ୍ତ ହେବ, ପାକିସ୍ତାନ ସେନା ଓ ଆଇଏସ୍ଆଇର କଳା କାରନାମାର ଶେଷ ହେବ? ଆଜି ତାରିଖରେ ଏହି ପ୍ରଶ୍ନ ହିଁ ଗୁରୁତ୍ୱପୂର୍ଣ୍ଣ। ଯଦିଓ ଇମ୍ରାନ ଖାନଙ୍କ ଯାହା ଇତିହାସ ଅଛି, ତାଙ୍କ ବିଜୟ ପଛରେ ଯେଉଁ ସିକ୍ରେଟ ଅଛି, ତା ଅନୁସାରେ ଭାରତ ପାଇଁ ସ୍ଥିତିରେ କିଛି ଉନ୍ନତି ଆସିବ ନାହିଁ। କାରଣ ଇମ୍ରାନ ଖାନ ସେନା, ଆଇଏସ୍ଆଇ ଓ କଟ୍ଟରପନ୍ଥୀଙ୍କ ସମର୍ଥନରେ ଜିତିଛନ୍ତି। କଟ୍ଟରପନ୍ଥୀଙ୍କୁ ମୁଖ୍ୟଧାରାକୁ ଆଣିବାକୁ ତର୍କ ରଖିଛନ୍ତି ଇମ୍ରାନ ଖାନ। କଟ୍ଟରପନ୍ଥୀଙ୍କ ପ୍ରତି ଆଭିମୁଖ୍ୟ କାରଣରୁ ଇମ୍ରାନଙ୍କୁ ତାଲିବାନ ଖାନ କୁହାଯାଏ। ଭାରତ ସହ ଯୁଦ୍ଧରେ ଭାରତକୁ ଅଧିକ କ୍ଷତି କରିବାର ଧମକ ଦେଇଛନ୍ତି ଇମ୍ରାନ ଖାନ। ସର୍ଜିକାଲ ଷ୍ଟ୍ରାଇକକୁ ନେଇ ଇମ୍ରାନ ପିଏମ୍ ମୋଦିଙ୍କୁ ଜବାବ ଦେବା କଥା କହିଥିଲେ। ନିର୍ବାଚନ ପ୍ରଚାର ସମୟରେ ଉଗ୍ର ଭାବରେ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ ଇମ୍ରାନ। ପାକିସ୍ତାନ ଏବେ ଡିପ୍ ଷ୍ଟେଟ୍ ବା ସେନା ଓ ଆଇଏସ୍ଆଇ ସହ ନନ୍ ଷ୍ଟେଟ୍ ଅର୍ଥାତ୍ କଟ୍ଟରପନ୍ଥୀଙ୍କ ତ୍ରିକୋଣ ପାଲଟି ଯାଇଛି। ଏଥିରେ ଡିପ୍ ଷ୍ଟେଟ୍କୁ ଭାରତର ଶତ୍ରୁ ନମ୍ବର 1 କୁହାଯାଉଛି। ନନ୍ ଷ୍ଟେଟ୍ ବି ଭାରତକୁ ସନାତନ ଶତ୍ରୁ ବୋଲି ମାନନ୍ତି। ଆଉ ଇମ୍ରାନଙ୍କ ସହ ଏ ତିନିଙ୍କର ବନ୍ଧୁତା ଅଛି। ଏମିତିରେ ଏହି ଶକ୍ତି ସବୁ ଏକା ସାଙ୍ଗରେ ମିଶିଯିବା ଭାରତ ପାଇଁ ଶୁଭଙ୍କର ନୁହେଁ।
इमरान जीत के प्रधानमंत्री बनेगा, लेकिन असली पावर जो है हमारे ये पाकिस्तान में, ये तो मिलिट्री के हाथ में हर समय तो ऐसे ही रहा है, लेकिन इससे ज्यादा मिलिट्री के हाथ में पावर रहेगा।
ଭାରତ ବିରୋଧୀ ମାନସିକତା ଫଳରେ ହିଁ ପାକିସ୍ତାନ ଏକ ଦେଶ ଭାବେ ପ୍ରତିଷ୍ଠିତ ହେବା ବଦଳରେ ବର୍ବାଦ ହୋଇ ଚାଲିଛି। ଯଦି କ୍ୟାପ୍ଟେନରୁ ସୁଲତାନ ହେବାକୁ ଯାଉଥିବା ଇମ୍ରାନ ବି ପୁରୁଣା ପ୍ରକୃତିରେ ବାନ୍ଧି ହୋଇ ରହିବେ, ତେବେ ପାକିସ୍ତାନକୁ କେହି ରକ୍ଷା କରିପାରିବେ ନାହିଁ। ଆଉ ସେଇ ଦିନ ଦୂର ରହିବ ନାହିଁ ଯେତେବେଳେ ସାରା ବିଶ୍ୱରେ ନିଜ ସମ୍ମାନ ହରାଇ ସାରିଥିବା ପାକିସ୍ତାନ ପାଇଁ ଖାଦ୍ୟ ଯୋଗାଡ଼ କରିବା ବି କଷ୍ଟକର ହୋଇପଡ଼ିବ। Bureau report, News 18 Odia.